ନମସ୍କାର, ଆଜି ଆମେ ବହୁତ ସୁନ୍ଦର ଓ ସହଜ ଉପାୟରେ ବ୍ଲାଉଜର ହାତ ଡିଜାଇନ୍ କରିବା। ଦେଖନ୍ତୁ, ମୁଁ 1 ଇଞ୍ଚ ଅଧିକ କପଡ଼ା ନେଇ ସ୍ଲିଭ୍ଟିକୁ କାଟି ଦେଇଛି। କ'ଣ ପାଇଁ ଅଧିକ କପଡ଼ା ନେଇଛି, ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ ସିଲେଇର ଟ୍ରିକ୍। ବର୍ତ୍ତମାନ ସ୍ଲିଭ୍ର ମଝି ସେଣ୍ଟର ପଏଣ୍ଟ କରି ମାର୍କିଂ କରିବା। ଦୁଇ ସାଇଡ଼ରୁ 1 ଇଞ୍ଚ ଲେଖା ଚିହ୍ନ ଦେଇଦେବା। ତାପରେ ଡିଜାଇନ୍ ପାଇଁ 2 ଇଞ୍ଚର କପଡ଼ା ନେବା। ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରି ସିଲେଇ କରିବା। ଦେଖନ୍ତୁ, ମୁଁ ସିଲେଇ କରୁଛି। ଏମିତି ସ୍ଲିଭ୍ଟିକୁ ଖୋଲିଦେବା, ଓପେନ୍ କରି ଏମିତି ରଖି ଚିହ୍ନ ମାର୍କିଂ କରିଦେବା। ଯେତିକି ଆମକୁ ଦରକାର ଡିଜାଇନ୍ ପାଇଁ, ସେମିତି ମାର୍କିଂ କରି ଫୋଲ୍ଡ କରି କାଟିଦେବା। ସ୍ଲିଭ୍ଟିକୁ ଏମିତି ରଖି ଦେଖନ୍ତୁ, ଆମେ ରଖି ଡିଜାଇନ୍ ପାଇଁ ସେମିତି ସିଧାରେ ଗୋଟେ ଗୋଟେ ସିଲେଇ ଡିଜାଇନ୍। ଏ କପଡ଼ାଟୁ ଯେଉଁ କାଟିଛେ ଆମେ ପ୍ଲେନ୍ କପଡ଼ା, ସେ ରଖି ସିଲେଇ କରିଦେବା। ଗୋଟେ ସାଇଡ଼୍ ସିଲେଇ କରିଦେଇଛି, ଆଉ ଗୋଟେ ସାଇଡ଼୍ ପଟୁ ଦେଖନ୍ତୁ, ଏମିତି ରଖି ଉପରକୁ ମୋଡ଼ି ସିଲେଇ କରିଦେବେ। ମୁଁ ଦେଖାଉଛି, ଦେଖନ୍ତୁ ଭିଡ଼ିଓଟିରେ। ଏମିତି ରଖି ସିଲେଇ କରିଦେବେ। ଏମିତି ଉପରକୁ ଟିକେ ଉପର ପଟକୁ ମୋଡ଼ି ଷ୍ଟିଚ୍ କରିବେ। ବହୁତ ସୁନ୍ଦର ଡିଜାଇନଟେ ହେବ। ତାର ବଳକା କ'ଣ ଯେତିକି ଥିବ କପଡ଼ା, ତାକୁ ସାଇଜ୍ରେ କାଟିଦେବେ। କାଟିକି ଆମେ ଯେଉଁ ଅଧିକ କପଡ଼ା, ଏଇଠି ଟ୍ରିକ୍ସ ଦେଖନ୍ତୁ, ଯେଉଁଠୁ ଅଧିକ ମୁଁ କପଡ଼ା ନେଇଥିଲି, କ'ଣ ପାଇଁ ଏଇଥିପାଇଁ ନେଇଥିଲି। ଏମିତି ଉପରେ ପକାଇ ତାକୁ ଚାପ ସିଲେଇ ମାରୁଛି। ଦେଖନ୍ତୁ, ମୁଁ ଉପରେ ପକାଇ ଆଉ ଡିଜାଇନ୍ କଲେ ଆମେ କପଡ଼ା କାଟି ଆମେ ଜଏନ୍ କରିବାକୁ ପଡ଼େ, ଏସବୁ କରିବାକୁ କିଛି ପଡ଼ିଲା ନାହିଁ। ସହଜ ଉପାୟରେ ଡିଜାଇନଟି ହେଉଛି, ଆମେ ଦେଖିଲେ ବୁଝା। ଦେଖନ୍ତୁ, ସେଇପଟେ ହେଇଗଲା। ଏପଟୁ କେମିତି ମୁଁ କରୁଛି। ଏମିତି କପଡ଼ା ଯେଉଁ ନେଇଥିଲେ ସେ 1 ଇଞ୍ଚର, ଏପଟୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ, ମୁଁ ଅଧିକ ଏମିତି ନେଇ ସିଲେଇ କରୁଛି। ଟିକେ ବି ମିସ୍ କରନ୍ତୁ ନାହିଁ ଭିଡ଼ିଓଟିକୁ। ମିସ୍ ସ୍କିପ୍ କଲେ କିଛି ବି ବୁଝିପାରିବେନି। ଆମେ ବର୍ଡ଼ରଟି ଅଛି ଶାଢ଼ୀର, ସ୍ଲିଭ୍ର ବର୍ଡ଼ର ଆମେ ଲଗେଇଦେବା। କିନ୍ତୁ ଓଲଟା ପଟେ ମୁଁ ପକେଇଲି, ସେଇଟା ସିଧା ପଟେ ପଡ଼ିଛି, ଏଇଟା ବି ସିଧା ପଟେ ପଡ଼ିଛି। ଏମିତି ଉପର ପଟକୁ ଓଲଟେଇ ଦେବା। ଓଲଟେଇକି ସିଲେଇ ଚାପ ସିଲେଇ ଗୋଟେ ପକେଇଦେବା। ତାପରେ ଏମିତି ମୋଡ଼ିକି ହାଫ୍ ଇଞ୍ଚର ସିଲେଇ କରିଦେବା। ମଝିରେ ଟିକେ ଆମେ କପଡ଼ା ଲୋଚା କରିକି ଏମିତି ସିଲେଇ କରିଦେଇଛି ମୁଁ। ତାପରେ ଦେଖନ୍ତୁ, ମୁଁ ଯେମିତି କରୁଛି ସିଲେଇ ଦେଖି ସେମିତି କରନ୍ତୁ। ବଢ଼ିଆ ସ୍ଲିଭ୍ ଡିଜାଇନଟି ସୁନ୍ଦର ଦେଖାଯିବ, ଟିକେ ଭଲ ଦେଖାଯିବ, ବହୁତ ସହଜରେ ହେବ। ବଳକା କନା ଏମିତି ସାଇଡ଼ରୁ କାଟିଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମଝିରେ ମଝିରେ ଆମେ ଡିଜାଇନ୍ ପାଇଁ ମୋତି ଗୋଟେ ଗୋଟେ ଲଗେଇଦେବା। ଦେଖନ୍ତୁ, ମୁଁ ଲଗାଉଛି, ମଝିରେ ଲଗାଉଛି। ମଝିରେ ଗୋଟେ ଗୋଟେ ଲଗେଇଦେବା। କର୍ଣ୍ଣ ଫେବ୍ରିକ୍ ଉପରେ ଦେବାନି, ଆମେ ଯେଉଁ ମଝିରେ ଫାଙ୍କା ଗ୍ୟାପ୍ ଅଛି, ସେ ଗ୍ୟାପ୍ ମଝିରେ ମଝିରେ ଗୋଟେ ଗୋଟେ ମୋତି ମୁଁ ଦେଇଦେଉଛି। ଡିଜାଇନଟି ସୁନ୍ଦର ଦେଖାଯିବ। କିନ୍ତୁ ଲଗେଇ ଦେଇଛି ମୁଁ। ଏବେ ଦେଖନ୍ତୁ, ଡିଜାଇନଟି ପୁରା ହେଇଯାଇଛି। ଦୁଇଟା ସ୍ଲିଭ୍ ହେଇଯାଇଛି, ଦୁଇ ବ୍ଲାଉଜର ଦୁଇ ହାତ ପୁରା ଡିଜାଇନ୍ ହେଇଯାଇଛି। ମୁଁ ସିଲେଇ ମାରିକି ଦେଖେଇ ଦେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। Thanks for watching.